ଝିଅ ଦେଖିଲା ବେଳକୁ ସବୁ ଟୋକା ଏମିତି ଭାଷଣ ମାରନ୍ତି।
ଆ ବସ୍।
ଏଇ, ହୁଁ। ତୁ ଗୋଟେ ଝିଅ ପିଲାଟା ସମସ୍ତଙ୍କର କଣ ଏମିତି ବସୁଛୁ?
ଏଇ, ତମେ ଏଠି ଗହଳିଟା କାହିଁ କରୁଛ? ବସୁନ।
ଆମେ ଯଦି ଏଠି ବସିବା, ସିଏ କିଛି କଥା ହେଇପାରିବେନି। ଚାଲ ସବୁ।
ସେ ଛୋଟ ପିଲାଟା କଣ କଥାବାର୍ତ୍ତା ହବ? ଆମେ ବଡମାନେ ବସୁଛୁ, ଆମେ ଯାହା କଥା ହବୁ ଆମେ ହବୁ ନା।
ଆରେ ତମେ ଚୁପ୍ ରହୁନ। ତମେ କଣ ଜାଣିନ ବାହାଘର ପୂର୍ବରୁ ଦି ଜଣ ଦି ଜଣଙ୍କ ସହିତ କଥା ହେବା ଦରକାର ବୋଲି?
ଆଚ୍ଛା ଶାନ୍ତି, ତମେ ମତେ ସତ କଥାଟା କହିଲ, ମୁଁ ତମକୁ ଦି ଥର ଦେଖିବା ଲାଗି ଯାଇଛି, ଦି ପଦ କଥା ତମ ସାଙ୍ଗେ ମୁଁ ହେଇଛି?
ଭାଇ, ତମର ଦିଟା ନା, ମାନେ ଦୁଇଟା ତମର ଲକି ନମ୍ବର ନା?
ହଇଓ, ତମେ ତ କାହିଁ ଆଜି ମତେ କହିନ ତମ ଲକି ନମ୍ବର 2 ବୋଲି?
ମୁଁ ନାଇଁ, ମୁଁ ବାଉଳାରେ ଭୁଲି ଯାଇଥିବି।
ବାପା, ଗୋଟେ କଥା କହିବି, ମତେ ଟିକେ ଏଇ ଜାଗାଟା କମ୍ଫର୍ଟେବଲ ଲାଗୁନି।
ଆଉ।
ଆପଣ ଯଦି ପରମିଶନ ଦିଅନ୍ତେ ତାହେଲେ ମୁଁ ବବଲିକୁ ନେଇକି ଟିକେ ମାର୍କେଟ ବୁଲି ଆସନ୍ତି।
ନା, ସେ
ଦୁଇଟା ବି ବାଜିଲାଣି, ଲଞ୍ଚ ଟାଇମ ହେଲାଣି। ଲଞ୍ଚ ସାଙ୍ଗରେ ମିଠା ରେଟଟା ବି ବାହାରେ ମାର୍କେଟରେ ବୁଝି ଦେଇ ଆସନ୍ତି।
ଦେଖୁଛ, ୟାଙ୍କୁ କହନ୍ତି ପିଲା ନା, କେତେ ବୁଦ୍ଧି ୟାଙ୍କର।
କି ଏଗୁଡ଼ା ବୁଦ୍ଧି? ଏଗୁଡ଼ା ବୁଦ୍ଧି ନୁହେଁ, ଦୁର୍ବୁଦ୍ଧି ହେଲା। ମତେ ଲାଗୁଛି ଏ ଟୋକାର ଇଣ୍ଟେନସନ ଖରାପ।
ଯା ବାପା, ବବଲିକି ନେଇଯା। 3 ବର୍ଷ ହେଲାଣି ବୋହୂଟାକୁ ଟିକେ ମନ୍ଦିର ନେଇଯାଇନି।
ନାଇଁ ମା, ତାଙ୍କର କିଛି ଭୁଲ ନାହିଁ। ବିଚରା ଡବଲ ଡ୍ୟୁଟି କରୁଛନ୍ତି ନା, ଏପଟେ ଭାର୍ଯ୍ୟାଳୟ ସେପଟେ କାର୍ଯ୍ୟାଳୟ। ବିଚରା ମୋ ଭାଇର ଲାଇଫଟା ପୁରା ସୁଲଭ ଶୌଚାଳୟ। ଠିକ କହିଲି ନା ଭାଇ? ହେଁ, ମୋ ନାଁ ବଣ୍ଟି, ଲଭ୍ କେସ୍ରେ ଫୁଲ ସେଣ୍ଟି। ଆଉ ମୋ ସାଙ୍ଗେ ପଙ୍ଗା ନେଲେ ମୋର ଦିଟା ଟାର୍ଗେଟ, ତଣ୍ଟି ଆଉ ଘଣ୍ଟି।
ତମେ ଗୀତା ବିଷୟରେ କଣ ଜାଣ?
ଜାଣିଛି ମାନେ, କଲେଜ ଟାଇମରେ 24 ଘଣ୍ଟା ତାକୁ ହିଁ ଲାଇନ୍ ମାରୁଥିଲି। ହଁ, ଚାରି ଚାରି ଥର ତା ପାଇଁ ଫେଲ୍ ହେଇଛି। ତାରି ପାଇଁ +3 ବି ପାସ୍ କରିପାରିଲିନି ପରା।
ଆରେ ବାବା, ମୁଁ ଭଗବତ ଗୀତା ବିଷୟରେ ପଚାରୁଛି।
ମୁଁ ବି ସେଇ ଭାଗବତ ଅଙ୍କଲଙ୍କ ସାନ ଝିଅ ଗୀତା ବିଷୟରେ ହିଁ କହୁଛି। ହଁ।
ରୁହ ଟିକେ, ଆସୁ ସେତେ ପ୍ରଶ୍ନ କଣ ମ? ଜୁଆଇଁ ପୁଅ ଟିକେ ସରବତ ପିଇ ସାରନ୍ତୁ।
ଓହୋ, ତମେ ଟିକେ ଚୁପ୍ ରୁହ। ଆଚ୍ଛା ବାବା, କବିତାକୁ ତମେ କେତେ ଭଲ ପାଅ?
ଆରେ, ତାମାନେ ଆପଣ କବିତା କଥା ଜାଣିଛନ୍ତି? ହଁ, କବିତା ଆମ ପଡୋଶୀ ଝିଅ।
କାଇଁ କହୁଛ ଯେ?
ସତ କଥାଟା କହିବାରେ କଣ ଅଛି?
କୁହ।
ପଡୋଶୀ ଝିଅ, ଆଉ ଆମ ଟୋକା ସାଙ୍ଗରେ ତାର ଟିକେ ନାରେ ନାରେ ଅଛି। ଇଏ ମାନେ ଫର୍ଚା ମାର୍କା ଚର୍ଚ୍ଚା କଲୋନୀରେ ସମସ୍ତେ କରନ୍ତି ଯେ ଦିହିଙ୍କ ଭିତରେ ଗୋଟେ ସିଏ ଇଏ ଫିଜିକାଲ ଡିଜିଟାଲ ଇଏ ଅଛି ବୋଲି।
ଡିଜିଟାଲ।
ଏଇ, ତମେ ଯାଅ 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 ଯାଅ, ଔଷଧ ଖାଇ ଶୋଇପଡ଼, ଯାଅ ଯାଅ ଯାଅ।
ଆରେ ଆରେ, ଝିଅକୁ ଟିକେ ଡାକନ୍ତୁ, ଆମେ ସବୁ ଦେଖିବୁ।
ମାନେ ବ୍ରାଉନି ବାବୁ କଣ ଆଜି ପର୍ଯ୍ୟନ୍ତ ଝିଅକୁ ଦେଖିନାହାନ୍ତି?
କି କଥା କହୁଛନ୍ତି ରାଜା ବାବୁ, ମୋ ଟୋକା ପର ଝିଅଙ୍କୁ ନିଜ ଝିଅର ମା ପରି ଦେଖେ। ସହର ଯାକର ଭଲ ଭଲ ସୁନ୍ଦରୀ ଝିଅଙ୍କୁ ଦେଖି ତାର ଲାଇନ ମାରିବା କଥା ସେ ମାରେ। ଆଉ ତା ଭିତରେ ତମ ଭଉଣୀ ଯଦି ରହିଯାଇଥିବ ତ ରହିଯାଇଥିବ। ସୁନ୍ଦରୀ ଝିଅ ଦେଖିଲେ ବଢେ ଏମିତି ତା ଶୋଷ। ଇଏ ଆଜିକା ନୁହଁ କାଲିକା ନୁହଁ, ପିଲା ବେଳର ଦୋଷ, ଇଆଡେ ଖସ ଇଆଡେ ଖସ।
ବାह ବାହ ବାହ, ତମେ ବି କବିତା ପ୍ରିୟ। ତାହେଲେ ମୋ ଲିଖିତ କବିତା ମୁଁ ଗୋଟେ ପଢୁଛି, ତମମାନେ ଶୁଣ।
ୟା ଲା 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 ମାମା ବାପା କାକା ହାଇୟା ହାଇୟା। ଏ ବୀରପ୍ପନ, ତୁ ଯଦି ଜଙ୍ଗଲର ଦସ୍ୟୁ ତାହେଲେ ମୁଁ ବି ସହରର ଗୁଣ୍ଡା। ଏଇ ଜଙ୍ଗଲ ମୋର, ଏଇ ଜଙ୍ଗଲର ସବୁ ଚନ୍ଦନ କାଠ ବି ମୋର। ପଳା ପଳା ଏଠୁ ପଳା। ୟା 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 ୟା।
ପୁଣି ତ ପାଗଳାମି ବାହାରିଲା।
ବନ୍ଧୁ ଘରକୁ ଆସିକି ଆମକୁ ଏମିତି ବେଜିତ କରନି।
କଣ ହେଲା, କଣ ହେଲା ତାଙ୍କର?
ଭାଇ, କଥା କଣ କି, ପାଠ ସାଠ ପଢିଲା ନାହିଁ, ସବୁ ପ୍ରକାର ନିଶା ପଛରେ ମାତିଲା। ଆଉ ମୁଁ ରାଗିକିରି ଗାଳି ଦବା କଥା ତାକୁ ଦେଲି। ଥରେ ଗାଳି ଦେଇଛି, ରାଗିକିରି ଘର ଛାଡିକିରି ତାମିଲନାଡୁ ପଳେଇଲା। ଆଉ ସେଠି ଯାଇକିରି କାଠ ବେପାର କଲା, ଚୋରା କାଠ। ଆରେ କଲୁ ତ କଲୁ କାଠ ବେପାର, କଣ କଲା, ବୀରାପନ ଯୋଉଠି ମରିକି ପଡିଥିଲା ଏକ୍ଜାକ୍ଟ ଜାଗା ଉପରେ ମାନେ ସୁସୁ କରିଦେଲା। ବାସ୍, ତାର ଜଷ୍ଟ ପରଠୁ ତାର ଆତ୍ମା ୟାର ଆଗ ପଛ ପୁରା ଫଲୋ କରୁଛି।
ଆଉ ଶୁଣନ୍ତୁ, ଥରେ ଥରେ ତ ଏମିତି ହୁଏ।
ମୁଁ
ବୀରପନ ଭୂତ ତା ଦେହରେ ପଶିକି ଆଖେ ପାଖେ ଯିଏ ବି ଥାଏ।
ତଣ୍ଟି ଚିପି ଦିଏ।
ତାମାନେ ଇଏ ମୋ ଭଉଣୀର ତଣ୍ଟି ଚିପି ଦେବ ନା କଣ?
ଏ ଭାଇ, ସେ କଥା କୁହନି, ଭଗବାନ ସେ କଥା ଜମା ନ କରନ୍ତୁ।
ଏ ବୀରପ୍ପନ, ତୁ ଯଦି ବୀରପ୍ପନ ତାହେଲେ ମୁଁ ବି କରିଛି ମୋ ମାର କ୍ଷୀର ପାନ। ଓଳେଇଆ ମଇଦାନକୁ ହେଇଯାଉ ଦି ହାତ। ଲା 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 ଲା।
ମୋ ସୋଫାଟା ଭାଙ୍ଗିଯିବ, ବସି ପଡରେ ବାପା।
ଝିଅ ଦେଖିଲା ବେଳକୁ ସବୁ ଟୋକା ଏମିତି ଭାଷଣ ମାରନ୍ତି।
ଆ ବସ୍।
ଏଇ, ତୁ ଗୋଟେ ଝିଅ ପିଲାଟା ସମସ୍ତଙ୍କର କଣ ଏମିତି ବସୁଛୁ?
ଏଇ, ତମେ ଏଠି ଗହଳିଟା କାହିଁ କରୁଛ? ବସୁନ।
ଆମେ ଯଦି ଏଠି ବସିବା, ସିଏ କିଛି କଥା ହେଇପାରିବେନି। ଚାଲ ସବୁ।
ସେ ଛୋଟ ପିଲାଟା କଣ କଥାବାର୍ତ୍ତା ହବ? ଆମେ ବଡମାନେ ବସୁଛୁ, ଆମେ ଯାହା କଥା ହବୁ ଆମେ ହବୁ ନା।
ଆରେ ତମେ ଚୁପ୍ ରହୁନ। ତମେ କଣ ଜାଣିନ ବାହାଘର ପୂର୍ବରୁ ଦି ଜଣ ଦି ଜଣଙ୍କ ସହିତ କଥା ହେବା ଦରକାର ବୋଲି?
ଆଚ୍ଛା ଶାନ୍ତି, ତମେ ମତେ ସତ କଥାଟା କହିଲ, ମୁଁ ତମକୁ ଦି ଥର ଦେଖିବା ଲାଗି ଯାଇଛି, ଦି ପଦ କଥା ତମ ସାଙ୍ଗେ ମୁଁ ହେଇଛି?
ଭାଇ, ତମର ଦିଟା ନା, ମାନେ ଦୁଇଟା ତମର ଲକି ନମ୍ବର ନା?
ହଇଓ, ତମେ ତ କାହିଁ ଆଜି ମତେ କହିନ ତମ ଲକି ନମ୍ବର 2 ବୋଲି?
ମୁଁ ନାଇଁ, ମୁଁ ବାଉଳାରେ ଭୁଲି ଯାଇଥିବି।
ବାପା, ଗୋଟେ କଥା କହିବି, ମତେ ଟିକେ ଏଇ ଜାଗାଟା କମ୍ଫର୍ଟେବଲ ଲାଗୁନି। ଆପଣ ଯଦି ପରମିଶନ ଦିଅନ୍ତେ ତାହେଲେ ମୁଁ ବବଲିକୁ ନେଇକି ଟିକେ ମାର୍କେଟ ବୁଲି ଆସନ୍ତି।
ନା ନା, ସେ
ଦୁଇଟା ବି ବାଜିଲାଣି, ଲଞ୍ଚ ଟାଇମ ହେଲାଣି। ଲଞ୍ଚ ସାଙ୍ଗରେ ମିଠା ରେଟଟା ବି ବାହାରେ ମାର୍କେଟରେ ବୁଝି ଦେଇ ଆସନ୍ତି।
ଦେଖୁଛ, ୟାଙ୍କୁ କହନ୍ତି ପିଲା ନା, କେତେ ବୁଦ୍ଧି ୟାଙ୍କର।
କି ଏଗୁଡ଼ା ବୁଦ୍ଧି? ଏଗୁଡ଼ା ବୁଦ୍ଧି ନୁହେଁ, ଦୁର୍ବୁଦ୍ଧି ହେଲା। ମତେ ଲାଗୁଛି ଏ ଟୋକାର ଇଣ୍ଟେନସନ ଖରାପ।
ଯା ବାପା, ବବଲିକି ନେଇଯା। 3 ବର୍ଷ ହେଲାଣି ବୋହୂଟାକୁ ଟିକେ ମନ୍ଦିର ନେଇ ଯାଇନି।
ନାଇଁ ମା, ତାଙ୍କର କିଛି ଭୁଲ ନାହିଁ। ବିଚରା ଡବଲ ଡ୍ୟୁଟି କରୁଛନ୍ତି ନା, ଏପଟେ ଭାର୍ଯ୍ୟାଳୟ ସେପଟେ କାର୍ଯ୍ୟାଳୟ। ବିଚରା ମୋ ଭାଇର ଲାଇଫଟା ପୁରା ସୁଲଭ ଶୌଚାଳୟ। ଠିକ କହିଲ ନା ଭାଇ? ହେଁ, ମୋ ନାଁ ବଣ୍ଟି, ଲଭ୍ କେସ୍ରେ ଫୁଲ ସେଣ୍ଟି। ଆଉ ମୋ ସାଙ୍ଗେ ପଙ୍ଗା ନେଲେ ମୋର ଦିଟା ଟାର୍ଗେଟ, ତଣ୍ଟି ଆଉ ଘଣ୍ଟି।
ତମେ ଗୀତା ବିଷୟରେ କଣ ଜାଣ?
ଜାଣିଛି ମାନେ, କଲେଜ ଟାଇମରେ 24 ଘଣ୍ଟା ତାକୁ ହିଁ ଲାଇନ୍ ମାରୁଥିଲି। ହଁ, ଚାରି ଚାରି ଥର ତା ପାଇଁ ଫେଲ୍ ହେଇଛି। ତାରି ପାଇଁ +3 ବି ପାସ୍ କରିପାରିଲିନି ପରା।
ଆରେ ବାବା, ମୁଁ ଭଗବତ ଗୀତା ବିଷୟରେ ପଚାରୁଛି।
ମୁଁ ବି ସେଇ ଭାଗବତ ଅଙ୍କଲଙ୍କ ସାନ ଝିଅ ଗୀତା ବିଷୟରେ ହିଁ କହୁଛି। ହଁ।
ରୁହ ଟିକେ, ଆସୁ ସେତେ ପ୍ରଶ୍ନ କଣ ମ? ଜୁଆଇଁ ପୁଅ ଟିକେ ସରବତ ପିଇ ସାରନ୍ତୁ।
ଓହୋ, ତମେ ଟିକେ ଚୁପ୍ ରୁହ। ଆଚ୍ଛା ବାବା, କବିତାକୁ ତମେ କେତେ ଭଲ ପାଅ?
ଆରେ, ତାମାନେ ଆପଣ କବିତା କଥା ଜାଣିଛନ୍ତି? ହଁ, କବିତା ଆମ ପଡୋଶୀ ଝିଅ।
କାଇଁ କହୁଛ ଯେ?
ସତ କଥାଟା କହିବାରେ କଣ ଅଛି?
କୁହ।
ପଡୋଶୀ ଝିଅ, ଆଉ ଆମ ଟୋକା ସାଙ୍ଗରେ ତାର ଟିକେ ନାରେ ନାରେ ଅଛି। ଇଏ ମାନେ ଫର୍ଚା ମାର୍କା ଚର୍ଚ୍ଚା କଲୋନୀରେ ସମସ୍ତେ କରନ୍ତି ଯେ ଦିହିଙ୍କ ଭିତରେ ଗୋଟେ ସିଏ ଇଏ ଫିଜିକାଲ ଡିଜିଟାଲ ଇଏ ଅଛି ବୋଲି।
ଡିଜିଟାଲ।
ତମେ ଯାଅ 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 ଯାଅ, ଔଷଧ ଖାଇ ଶୋଇପଡ଼, ଯାଅ ଯାଅ ଯାଅ।
ଆରେ ଆରେ, ଝିଅକୁ ଟିକେ ଡାକନ୍ତୁ, ଆମେ ସବୁ ଦେଖିବୁ।
ମାନେ ବ୍ରାଉନି ବାବୁ କଣ ଆଜି ପର୍ଯ୍ୟନ୍ତ ଝିଅକୁ ଦେଖିନାହାନ୍ତି?
କି କଥା କହୁଛନ୍ତି ରାଜା ବାବୁ, ମୋ ଟୋକା ପର ଝିଅଙ୍କୁ ନିଜ ଝିଅର ମା ପରି ଦେଖେ। ସହର ଯାକର ଭଲ ଭଲ ସୁନ୍ଦରୀ ଝିଅଙ୍କୁ ଦେଖି ତାର ଲାଇନ ମାରିବା କଥା ସେ ମାରେ। ଆଉ ତା ଭିତରେ ତମ ଭଉଣୀ ଯଦି ରହିଯାଇଥିବ ତ ରହିଯାଇଥିବ। ସୁନ୍ଦରୀ ଝିଅ ଦେଖିଲେ ବଢେ ଏମିତି ତା ଶୋଷ। ଇଏ ଆଜିକା ନୁହଁ କାଲିକା ନୁହଁ, ପିଲା ବେଳର ଦୋଷ, ଇଆଡେ ଖସ ଇଆଡେ ଖସ।
ବାহ ବାହ ବାହ, ତମେ ବି କବିତା ପ୍ରିୟ। ତାହେଲେ ମୋ ଲିଖିତ କବିତା ମୁଁ ଗୋଟେ ପଢୁଛି, ତମମାନେ ଶୁଣ।
ଲା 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 ମାମା ପାପା କାକା ହାଇୟା ହାଇୟା। ଏ ବୀରପ୍ପନ, ତୁ ଯଦି ଜଙ୍ଗଲର ଦସ୍ୟୁ ତାହେଲେ ମୁଁ ବି ସହରର ଗୁଣ୍ଡା। ଏଇ ଜଙ୍ଗଲ ମୋର, ଏଇ ଜଙ୍ଗଲର ସବୁ ଚନ୍ଦନ କାଠ ବି ମୋର। ପଳା ପଳା ଏଇଠୁ ପଳା। ୟା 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 ୟା।
ପୁଣି ତ ପାଗଳାମି ବାହାରିଲା।
ବନ୍ଧୁ ଘରକୁ ଆସିକି ଆମକୁ ଏମିତି ବେଜିତ କରନି।
କଣ ହେଲା, କଣ ହେଲା ତାଙ୍କର?
ଭାଇ, କଥା କଣ କି, ପାଠ ସାଠ ପଢିଲା ନାହିଁ, ସବୁ ପ୍ରକାର ନିଶା ପଛରେ ମାତିଲା। ଆଉ ମୁଁ ରାଗିକିରି ଗାଳି ଦବା କଥା ତାକୁ ଦେଲି। ଥରେ ଗାଳି ଦେଇଛି, ରାଗିକିରି ଘର ଛାଡିକିରି ତାମିଲନାଡୁ ପଳେଇଲା। ଆଉ ସେଠି ଯାଇକିରି କାଠ ବେପାର କଲା, ଚୋରା କାଠ। ଆରେ କଲୁ ତ କଲୁ କାଠ ବେପାର, କଣ କଲା, ବୀରାପନ ଯୋଉଠି ମରିକି ପଡିଥିଲା ଏକ୍ଜାକ୍ଟ ଜାଗା ଉପରେ ମାନେ ସୁସୁ କରିଦେଲା। ବାସ୍, ତାର ଜଷ୍ଟ ପରଠୁ ତାର ଆତ୍ମା ୟାର ଆଗ ପଛ ପୁରା ଫଲୋ କରୁଛି।
ଆଉ ଶୁଣନ୍ତୁ, ଥରେ ଥରେ ତ ଏମିତି ହୁଏ।
ମୁଁ?
ବୀରପ୍ପନ ଭୂତ ତା ଦେହରେ ପଶିକି ଆଖେପାଖେ ଯିଏ ବି ଥାଏ ତା ତଣ୍ଟି ଚିପି ଦିଏ।
ତାମାନେ ଇଏ ମୋ ଭଉଣୀର ତଣ୍ଟି ଚିପି ଦେବ ନା କ'ଣ?
ଏ ଭାଇ, ସେ କଥା କୁହନି, ଭଗବାନ ସେ କଥା ଜମା ନ କରନ୍ତୁ।
ଏ ବୀରପ୍ପନ, ତୁ ଯଦି ବୀରପ୍ପନ ତାହେଲେ ମୁଁ ବି କରିଛି ମୋ ମାର କ୍ଷୀର ପାନ। ଓଳେଇଆ ମଇଦାନକୁ ହେଇଯାଉ ଦି ହାତ। ଲା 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 ଲା।
ମୋ ସୋଫାଟା ଭାଙ୍ଗିଯିବ, ବସି ପଡରେ ବାପା।